3 ମାର୍ଚ୍ଚ 2026ରେ ବହୁତ ବଡ଼ ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ଏହି ଚନ୍ଦ୍ରଗ୍ରହଣ ପଡ଼ିବା କାରଣରୁ ଗର୍ଭବତୀ ମହିଳାକୁ ବହୁତ ଧ୍ୟାନର ସହିତ ଚଳିବାକୁ ପଡ଼ିବ। କିନ୍ତୁ ଖୁସି ହୋଇଯାଆନ୍ତୁ ଗର୍ଭବତୀ ମହିଳାମାନେ, କାହିଁକି ନା ପାଞ୍ଜିରେ ଏପରି ଦୁଇଟି ଉପାୟ ରହିଛି। ଏହି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କର ସନ୍ତାନ ଉପରେ କୌଣସି ବି କ୍ଷତି ହେବ ନାହିଁ, କୌଣସି ବି ଗ୍ରହର କୁପଦୃଷ୍ଟି ମଧ୍ୟ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଚିନ୍ତା କରିବା ସବୁଦିନ ପାଇଁ ଛାଡ଼ି ଦିଅନ୍ତୁ। ପାଞ୍ଜିରେ ଏପରି ଉଲ୍ଲେଖିତ ରହିଛି। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କର ଜୀବନର ସର୍ବସ୍ୱ ଦୁଃଖ କଷ୍ଟ କ୍ଷୟ ହୋଇଯିବ ଯଦି ଏହି ଗ୍ରହଣ ସମୟରେ ଏହି ଦୁଇଟି ଉପାୟ କରନ୍ତି। ଯାହା ବି କିଛି କୁପଦୃଷ୍ଟି ପଡ଼ିବ, ତାହେଲେ ସେହି ଉପାୟ, ଯେଉଁ ଉପାୟ ଆପଣ କରିଥିବେ ସେହି ଉପାୟକୁ ସ୍ପର୍ଶ କରିବ, କିନ୍ତୁ ଆପଣଙ୍କର ସନ୍ତାନକୁ କିମ୍ବା ଆପଣଙ୍କୁ କୌଣସି ବି କ୍ଷତି ହୋଇପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ପାଞ୍ଜିରେ ଏପରି ଉଲ୍ଲେଖିତ ରହିଛି ଏକ ସୁନ୍ଦର ତଥ୍ୟ। ଆପଣମାନେ ମନେ ରଖନ୍ତୁ, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଯାହାର 12ଟି ରାଶିଙ୍କ ଭିତରୁ କିଛିଟା ରାଶିଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେହି ରାଶି ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଠିକ୍ ସେପରି କିଛି ରାଶି ମଧ୍ୟରୁ ତାଙ୍କର ଭାଗ୍ୟ କେବେ ବି ପରିବର୍ତ୍ତନ ହେବ ନାହିଁ, ତାଙ୍କେ ଯାହା ଚାହିଁବେ କେବେ ବି ପ୍ରାପ୍ତ କରିପାରିବେ ନାହିଁ। ଠିକ୍ ସେପରିକା ଏହି ଗ୍ରହଣ କିଛି ବ୍ୟକ୍ତିଙ୍କୁ କୋଟିପତି ବା ଧନବାନ କରିଦିଅନ୍ତି, ଆଉ କିଛି ଲୋକକୁ ଦାଣ୍ଡର ଭିକାରୀ ମଧ୍ୟ କରିଦିଅନ୍ତି। ସେଥିପାଇଁ ତ କୁହାହେଉଛି, ଗ୍ରହଣ ସମୟରେ କୌଣସି ବି ଭୁଲ କରିବା ଦ୍ୱାରା ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏକଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଏହି ଚନ୍ଦ୍ରଗ୍ରହଣ ସମୟରେ ଆଉ ସୂର୍ଯ୍ୟପରାଗରେ କିପରି ନିୟମ ଅନୁଷ୍ଠାନରେ ପାଳନ କରାଯାଏ। ଏହି ସବୁ ତଥ୍ୟ ଆପଣ ମନେ ରଖନ୍ତୁ। ଯେକୌଣସି ବି ନାରୀ ପୁରୁଷ ଯଦି ଏହି ଗ୍ରହଣ ସମୟରେ ଭଗବାନଙ୍କୁ ସ୍ପର୍ଶ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ତାହେଲେ ତାଙ୍କ ପୁରା ଶରୀର ଏକ ଅପବିତ୍ର ହୋଇଯିବ। ଭଗବାନଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ କରିପାରିବେ ନାହିଁ। ସେହି ସନ୍ତାନ ଲକ୍ଷ୍ମୀହୀନ ବ୍ୟକ୍ତି ହୋଇଯିବେ। ସେହି ସନ୍ତାନ ହେଉ ବା ବ୍ୟକ୍ତି ହେଉ କିମ୍ବା ମହିଳା ହେଉ, ସବୁଦିନ ପାଇଁ ନଷ୍ଟ ହୋଇଯିବେ। ସେଥିପାଇଁ ଗ୍ରହଣ ସମୟରେ କୌଣସି ବି ମୂର୍ତ୍ତି କିମ୍ବା କୌଣସି ଠାକୁର ଘରକୁ ସ୍ପର୍ଶ କରନ୍ତୁ ନାହିଁ, ଏ କଥାକୁ ମନେ ରଖନ୍ତୁ। ଦ୍ୱିତୀୟରେ ହେଉଛି, ଯେତେବେଳେ ଗ୍ରହଣ ସମୟ ଲାଗିଥିବ, ସେହି ସମୟରେ ପ୍ରତ୍ୟେକ ନାରୀ ପୁରୁଷକୁ ପାଳନ କରିବାକୁ ପଡ଼ିଥାଏ। ଗ୍ରହଣ ସମୟରେ ନାରୀ ପୁରୁଷ ସମ୍ବନ୍ଧ କରିବା ଦ୍ୱାରା ଏକ ଗ୍ରହର ଅଭିଶାପ ପ୍ରାପ୍ତ ହେବ, ଆଉ ଏହି ଅଭିଶାପ ଆପଣଙ୍କ ଜୀବନକୁ ନଷ୍ଟ କରିଦେବ। ସେଥିପାଇଁ ଏହି ଦୁଇଟି କଥା ନିଶ୍ଚିତ ଭାବରେ ମନେ ରଖ। ଏହି ଗ୍ରହଣ ସମୟରେ ଆପଣମାନେ ଭଗବାନଙ୍କର ନାମକୁ ଜପତପ କରିପାରିବେ, ଭଗବାନଙ୍କୁ ସ୍ମରଣ କରିପାରିବେ, କିନ୍ତୁ ଭଗବାନଙ୍କୁ ସ୍ପର୍ଶ କରି ପୂଜା ଆରାଧନା କେବେ ବି କରିପାରିବେ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଚିନ୍ତିତ ରହିଥାନ୍ତି, କିପରି ତାଙ୍କର ତାଙ୍କ ସନ୍ତାନଙ୍କର ସୁରକ୍ଷିତ କରିବେ, କିପରି ସୁରକ୍ଷିତ ନେବେ, ଯେମିତି କୌଣସି ବି ଅସୁବିଧା ଗ୍ରହଣର ସ୍ପର୍ଶ ହୋଇପାରିବ ନାହିଁ। ଏହି ଚିନ୍ତା କେବଳ ସବୁଦିନ ପାଇଁ ତାଙ୍କର ନଷ୍ଟ ହୋଇଯିବ, କାହିଁକି ନା ପାଞ୍ଜିରେ କିଛି ଏପରି ଉଲ୍ଲେଖିତ ରହିଛି। ଗ୍ରହଣ ସମୟରେ କାହାକୁ ମଧ୍ୟ ନିନ୍ଦା, କଷ୍ଟ, ଦୁଃଖ, ଯନ୍ତ୍ରଣା କେବେ ବି ଦିଅନ୍ତୁ ନାହିଁ। ଏମିତି ଦେବା ଦ୍ୱାରା ଭଗବାନଙ୍କର ମଧ୍ୟ ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇନଥାଏ। ଏ ଗୋଟିଏ କଥାକୁ ମନେ ରଖନ୍ତୁ। ଏପରି ଯଦି ଆପଣ କିଛି ଭୁଲ କରୁଛନ୍ତି, ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଗ୍ରହଣ ସମୟରେ କୌଣସି ଖାଦ୍ୟକୁ ସେବନ କରନ୍ତୁ ନାହିଁ। ଯଦି କୌଣସି ଖାଦ୍ୟ ଗ୍ରହଣ ସମୟରେ ସ୍ପର୍ଶ କରିଦେଇଛନ୍ତି, ସେହି ଗ୍ରହଣ ଲାଗିଥିବା କାରଣରୁ ସେହି ଖାଦ୍ୟ ନଷ୍ଟ ହୋଇଯାଇଛି, ଆଉ ସେହି ଖାଦ୍ୟକୁ ଯେକୌଣସି ଜଳରେ ଫିଙ୍ଗି ଦିଅନ୍ତୁ। କିନ୍ତୁ ଗ୍ରହଣ ସମୟରେ ନିଜେ ସ୍ପର୍ଶ କରିଥିବା ଯେକୌଣସି ବି ରନ୍ଧନ ଖାଦ୍ୟକୁ ସେବନ କରିବା ଉଚିତ ନୁହଁ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଆଉ ଏହି ଚନ୍ଦ୍ରଗ୍ରହଣ ବିଷୟରେ କିଛି ତଥ୍ୟ। ଆପଣମାନେ ଜାଣିଥିବେ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ପଡ଼ିଥିବା କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ଶୁଭ କାର୍ଯ୍ୟ ସଂକେତ ମିଳିଥାଏ। ତାହେଲେ କିଛି ରାଶିଙ୍କର ଭାଗ୍ୟ ତ ନିହାତି ଭାବରେ ବଦଳିବ। ତାଙ୍କେ ଯାହା ଚାହିଁବେ ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। କିନ୍ତୁ ଏବେ ମନେ ରଖ, ଯେତେବେଳେ ଗ୍ରହଣ ସମୟ ଲାଗିଥିବ, ଚନ୍ଦ୍ରଗ୍ରହଣ, ସେହି ସମୟରେ ଯଦି ଆପଣଙ୍କ ସନ୍ତାନ 10 ବର୍ଷରୁ କମ୍ ବୟସ ହୋଇଥିବ, ତାହେଲେ ଚନ୍ଦ୍ରକୁ ଦର୍ଶନ କରିବାକୁ ଦିଅନ୍ତୁ ନାହିଁ। ଏକଥା ମନେ ରଖ। ଯଦି 10 ବର୍ଷ କମ୍ ହୋଇଥିବ ସନ୍ତାନ ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ରକୁ ଦେଖିଦିଅନ୍ତି କିମ୍ବା ବାହାରେ ଯେକୌଣସି ସ୍ଥାନକୁ ଯାଆନ୍ତି, ତାହେଲେ ସେହି ସନ୍ତାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରିବ। ସେହି ସନ୍ତାନ ଭବିଷ୍ୟତରେ କେବେ ବି ଉନ୍ନତି କରିପାରିବ ନାହିଁ। ସେହି ସନ୍ତାନ ସଦାସର୍ବଦା ପରାସ୍ତ ମଧ୍ୟ ହେବ। ସେଥିପାଇଁ କୁହାଯାଉଛି, ଚନ୍ଦ୍ରଗ୍ରହଣ ସମୟରେ ଆପଣମାନଙ୍କ ସନ୍ତାନଙ୍କର ଧ୍ୟାନ ନିହାତି ଭାବରେ ନିଅନ୍ତୁ। ଏମିତି କରିବା ଦ୍ୱାରା କୌଣସି ବି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ସମୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ତା ପ୍ରାତଃ ସମୟରେ ସ୍ନାନ କର୍ମ, ଦେବାନୀତି କର୍ମ ସାରି ସାରିଲା ପରେ ଆପଣ କାହାକୁ ନା କାହାକୁ କିଛି ନା କିଛି ଜିନିଷ ଦେଇଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଯଦି କୌଣସି ଭିକକୁ ଆସି କିଛି ଯଦି ମାଗୁଛନ୍ତି, ତାହେଲେ ତାକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଖାଦ୍ୟ ତା ହାତରେ ପଠାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ଗ୍ରହଣ ପ୍ରାତଃ ସମୟରେ ହିଁ ଋଷିମାନେ ଆସିଥାନ୍ତି ଆଉ ଋଷି ବା ବ୍ରାହ୍ମଣକୁ ଯେକୌଣସି ଜିନିଷ ମଧ୍ୟ ଦାନ କରିଦିଅନ୍ତି। ଏହା କରିବା ଦ୍ୱାରା ମଙ୍ଗଳ ମଧ୍ୟ ଘଟିଥାଏ। ଏହାକୁ ମନେ ରଖନ୍ତୁ। ଏବେ ଜାଣିବା ଗର୍ଭବତୀ ମହିଳାମାନେ ତାଙ୍କର ସନ୍ତାନକୁ ସୁରକ୍ଷିତ ଦେବେ।
ଏକଥା ମନେ ରଖ, ଯେଉଁ ଗର୍ଭବତୀ ମହିଳାମାନ
ଚନ୍ଦ୍ରଗ୍ରହଣରେ କିପରି ନିଜ ସନ୍ତାନକୁ ସୁରକ୍ଷିତ ଦେବେ ମନେ ରଖ। ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବାର ଭୁଲ କେବେ ବି କରନ୍ତୁ ନାହିଁ। ନିଜ ଘରେ ହିଁ ରୁହନ୍ତୁ। ଏମିତି ଘରେ ରୁହନ୍ତୁ ଯେମିତି ଚନ୍ଦ୍ରର କୌଣସି ବି ଆକାର ଆପଣଙ୍କୁ ଦେଖାଯିବ ନାହିଁ। ଏକ ଅନ୍ଧାରିଆ କୋଠରେ ସେଦିନ ରହିବାକୁ ଚେଷ୍ଟା କରନ୍ତୁ। ଚନ୍ଦ୍ରକୁ ଦେଖିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ। କେବଳ ଗର୍ଭବତୀ ମହିଳାମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ଦ୍ୱିତୀୟ କଥା ମନେ ରଖ, ଯଦି ଆପଣ ନିଜ ସନ୍ତାନକୁ ସୁରକ୍ଷିତ ଦେବା ପାଇଁ ଚାହୁଁଛନ୍ତି, ଏହି ଉପାୟ କରନ୍ତୁ। ଗୋଟା ଗୁଆ, ଆଖା ଗୁଆ ହୋଇଥିବ, ଭାଙ୍ଗି ନଥିବ, ସେହି ଗୁଆକୁ ଆଣନ୍ତୁ ଚନ୍ଦ୍ରଗ୍ରହଣ ଦିନ। ଯେକୌଣସି ବି ଗର୍ଭବତୀ ମହିଳା ଯଦି ଏହି ଚନ୍ଦ୍ରଗ୍ରହଣରେ ନିଜ ସନ୍ତାନକୁ ସୁରକ୍ଷିତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ଆରମ୍ଭ ହେବ, ସେହି ସମୟରେ ଏହି ଗୁଆକୁ ନିଜ ପାଖରେ ରଖନ୍ତୁ। ଗୋଟା ଗୁଆକୁ ନିଜ ପାଖରେ ରଖନ୍ତୁ। ଦେଖନ୍ତୁ, ଗୁଆକୁ ପାଖରେ ରଖିବା ଦ୍ୱାରା କୌଣସି ବି ବିପଦ ଆପଣଙ୍କୁ ସ୍ପର୍ଶ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କାହିଁକି ନା ମନୁଷ୍ୟ ହେତୁ ଭୁଲ ତ ନିଶ୍ଚିତ ଭାବରେ ହୋଇଯାଇଥାଏ। ଯେକୌଣସି ନାରୀ ଯଦି ଗର୍ଭବତୀ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କିଛି ନା କିଛି ଭୁଲ ହୋଇଥାଏ, ଆଉ ଏହି ଭୁଲ ବଜେସେ ତାଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିଥାଏ। ତାହେଲେ ଏହି ଉପାୟ ଯଦି ଆପଣ କରିଦିଅନ୍ତି, କୌଣସି ବି ଦଣ୍ଡ ଆପଣଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିନଥାଏ। ଚନ୍ଦ୍ରଗ୍ରହଣରେ କୁହାଯାଉଛି, ଯେକୌଣସି ବି ଗର୍ଭବତୀ ମହିଳା ଯାହା ବି କିଛି କରିଥାନ୍ତି, ତାଙ୍କର ସନ୍ତାନଙ୍କର ଠିକ୍ ସେପରି ହୋଇଥାଏ। ତାହେଲେ ମନେ ରଖ, ଯଦି ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ସମୟରେ କୌଣସି ଛୁରୀ ଧରି ଯେକୌଣସି ପନିପରିବା ଫଳକୁ ଯଦି ନିଜ ହସ୍ତରେ କାଟନ୍ତି, ତାହେଲେ ତାଙ୍କ ସନ୍ତାନଙ୍କର ମଧ୍ୟ କୌଣସି ନା କୌଣସି ଜାଗାରେ କାଟିବାର ଦୃଶ୍ୟ ମଧ୍ୟ ଥିବ ସେଥି ବା ଚିହ୍ନ ଥିବ। ସେଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣରେ କୌଣସି ବି କାମ ବା କାର୍ଯ୍ୟ କରନ୍ତୁ ନାହିଁ, ଏ କଥାକୁ ମନେ ରଖ।
ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ଜାଣିବା ପୂର୍ବରୁ ସର୍ବପ୍ରଥମେ ମନେ ରଖ, ଯେଉଁ ଗୁଆକୁ ଆପଣ ନିଜ ହସ୍ତରେ ଧରି ଚନ୍ଦ୍ରଗ୍ରହଣ ସମୟରେ ବସିଛନ୍ତି, ଆଉ ସେହି ସମୟରେ କେବଳ ଓମ୍ ନମଃ ଶିବାୟକୁ ମନ୍ତ୍ରକୁ ଜପ କରିପାରିବେ, କିନ୍ତୁ ଭଗବାନଙ୍କୁ ପୂଜା କରିପାରିବେ ନାହିଁ। କିନ୍ତୁ ଭଗବାନଙ୍କର ନାମକୁ ପ୍ରତ୍ୟେକ ବ୍ୟକ୍ତି ଜପ କରିପାରିବେ। ସେଥିପାଇଁ ତ କୁହାଯାଉଛି, ଗର୍ଭବତୀ ମହିଳାମାନେ ନିଜ ହସ୍ତରେ ଗୋଟା ଗୁଆକୁ ଧରି ଓମ୍ ନମଃ ଶିବାୟ ମନ୍ତ୍ରକୁ କିଛି କ୍ଷଣ ବା କିଛି ସମୟ ଘଣ୍ଟାକୁ ଜପ କରିବା ଦ୍ୱାରା ସନ୍ତାନ ଉପରେ କୌଣସି ବି କୁପ୍ରଭାବ ପଡ଼ିନଥାଏ। ଏହି କଥାକୁ ମନେ ରଖ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ହଟିଯିବ, ସେହି ସମୟରେ ବହୁଥିବା ଏକ ଜଳରେ ଏହି ଗୁଆକୁ ନେଇ ଫିଙ୍ଗି ଦିଅନ୍ତୁ। ଫିଙ୍ଗିବା ପୂର୍ବରୁ ଭଗବାନଙ୍କୁ ଧନ୍ୟବାଦ ଦେଇ ସେହି ଗୁଆକୁ ଫିଙ୍ଗନ୍ତୁ, କାହିଁକି ନା ଆସୁଥିବା ବାଧାବିଘ୍ନ ସେହି ଗୁଆ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳି ଦେଉଛି ଆଉ ଆପଣଙ୍କର ସନ୍ତାନ କିମ୍ବା ମାଆକୁ କୌଣସି ବି ଅସୁବିଧା କରିଦେଉନି। ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ ତୁଲ୍ୟ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ମଧ୍ୟ ଆପଣ ଏହି ଉପାୟ ନିଜ ଘରେ କରନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ 2026 3 ମାର୍ଚ୍ଚ ଦିନ ପଡ଼ିବାକୁ ଯାଉଛି ଏକ ଭୟଙ୍କର ବିରାଟ ଚନ୍ଦ୍ରଗ୍ରହଣ, ଯାହା 30 ବର୍ଷ ପରେ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଛି। କିଛି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ତାହେଲେ ଆପଣ ଯଦି ପ୍ରକୃତରେ ଗର୍ଭବତୀ ଅଛନ୍ତି, ତାହେଲେ ନିଜ ସନ୍ତାନକୁ କିଛି କ୍ଷତି ହେବା ପାଇଁ ଯଦି ଚାହୁଁନାହାନ୍ତି, ତାହେଲେ ଏହି ଉପାୟ ନିହାତି ଭାବରେ ଥରୁଟିଏ ମାତ୍ର କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଗୁଆ ନାହିଁ, ତାହେଲେ ଆଖା ହୋଇଥିବା ଗୋଟିଏ ନଡ଼ିଆକୁ ରଖନ୍ତୁ। ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେହି ସମୟଠାରୁ ଗର୍ଭବତୀ ମହିଳାମାନେ ଏକାଗ୍ରତା ହୋଇ ଅନ୍ଧାରିଆ ସ୍ଥାନରେ ବସନ୍ତୁ, ଯେମିତି ଚନ୍ଦ୍ରର କୌଣସି ଆଲୋକ ସ୍ପର୍ଶ କରିପାରିବ ନାହିଁ କିମ୍ବା ଦୁଇ ନୟନ ଚନ୍ଦ୍ର ଆଡ଼େ କେବେ ବି ଦେଖିପାରିବ ନାହିଁ। ସେଥିପାଇଁ ଆପଣ ଗୋଟେ ନଡ଼ିଆକୁ ନିଜ ପାଖରେ ଧରି ବସନ୍ତୁ। ଠିକ୍ ସେପରିକା ଓମ୍ ନମଃ ଶିବାୟର ମନ୍ତ୍ରକୁ ଜପ ବାରମ୍ବାର କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ଶୁଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କିଛି ଚନ୍ଦ୍ରଗ୍ରହଣର କୋପଦୃଷ୍ଟି ପଡ଼ିଥାଏ ଆପଣଙ୍କ ଉପରେ, ତାହେଲେ ସର୍ବପ୍ରଥମେ ନଡ଼ିଆ ଉପରକୁ ସ୍ପର୍ଶ କରିଥାଏ, ଆପଣଙ୍କ ସନ୍ତାନକୁ କୌଣସି ବି ପାପ ଲାଗିନଥାଏ। ସେଥିପାଇଁ ଏହି ମହା ଉପାୟକୁ ନିହାତି ଭାବରେ କରନ୍ତୁ। ଗୋଟିଏ ଆଖା ହୋଇଥିବା ଗୁଆକୁ ଗର୍ଭବତୀ ମହିଳାମାନେ ନିଜ ପାଖରେ ରଖନ୍ତୁ, ସେହି ନଡ଼ିଆକୁ ପାଖରେ ରଖନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ଚାଲିଯିବ, ନିଜ ଶରୀରକୁ ସୁସ୍ଥ କରନ୍ତୁ, ସ୍ନାନ ସାରି ଘର ଦ୍ୱାର ସଫାସୁତୁରା କରିଦିଅନ୍ତୁ। ଯେଉଁ ନଡ଼ିଆ ବା ଗୁଆକୁ ଆପଣମାନେ ନିଜ ହସ୍ତରେ ଧରିଛନ୍ତି, ସେହି ନଡ଼ିଆ ସେହି ଗୁଆକୁ ଜଳରେ ବିସର୍ଜନ କରିବା କେବେ ବି ଭୁଲନ୍ତୁ ନାହିଁ। ଏମିତି କରିବା ଦ୍ୱାରା କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ ହେବ ନାହିଁ। ଏକଥା ସଦା ସର୍ବଦା ମନେ ରଖନ୍ତୁ। ଏ ଦୁଇଟି ଉପାୟ ଆପଣଙ୍କ ସନ୍ତାନକୁ ସୁରକ୍ଷିତ ଦେବ। ଆପଣଙ୍କ ସନ୍ତାନଙ୍କର କୌଣସି ବିପଦ ହୋଇପାରିବ ନାହିଁ, ଏକଥାକୁ ମନେ ରଖନ୍ତୁ। ଏହି ଚନ୍ଦ୍ରଗ୍ରହଣରେ ପ୍ରତ୍ୟେକ ମା ବାପା ନିଜ ସନ୍ତାନଙ୍କ ପାଇଁ ସୁରକ୍ଷିତ ଜାଗା ଦେଖନ୍ତି, ସୁରକ୍ଷିତ ଜିନିଷ ମଧ୍ୟ ଖୋଜନ୍ତି। ଏହା ହେଉଛି ଏକ ସୁରକ୍ଷିତ ଜିନିଷ। କିନ୍ତୁ ମାଆମାନଙ୍କୁ ଧ୍ୟାନ ରଖନ୍ତୁ, ଏହି ଉପାୟ କଲାବେଳେ ନିଶ୍ଚିତ ଭାବରେ ମନରୁ ଭୟ ପୋଛି ଦିଅନ୍ତୁନି, ଯେମିତି ଚନ୍ଦ୍ରକୁ ଦେଖିଲେ କୌଣସି ଅସୁବିଧା ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଏମିତି ଭାବନା ରଖନ୍ତୁ ନାହିଁ। ସେହି ସମୟରେ ଆପଣଙ୍କ ସନ୍ତାନର ଧ୍ୟାନ ଦିଅନ୍ତୁ, ଠିକ୍ ଏକାଗ୍ରତା ହୋଇ ରୁହନ୍ତୁ। କିନ୍ତୁ ଯାହା ବି ମଧ୍ୟ କିଛି ଅଜାଣତରେ ଆପଣଙ୍କ ଦ୍ୱାରା ଭୁଲ ହେଉଛି, ଏହାର କୋପଦୃଷ୍ଟି, ଚନ୍ଦ୍ରର କୋପଦୃଷ୍ଟି ଆପଣଙ୍କ ସନ୍ତାନ ଉପରେ ପଡ଼ିବା ପୂର୍ବରୁ ଏହି ଗୁଆ ଉପରେ ପଡ଼ିଥାଏ, ତାପରେ ଏହି ନଡ଼ିଆ ଉପରେ ପଡ଼ିଥାଏ। ସେଥିପାଇଁ ଆପଣଙ୍କର ସନ୍ତାନର କୌଣସି ବି କ୍ଷତି ହୋଇନଥାଏ।
ଏହା ଏକ ସତ୍ୟ ବଚନ, ଯାହା ଏକ ପାଞ୍ଜିରେ ଉଲ୍ଲେଖିତ ରହିଛି। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ବିଷୟରେ ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ସରିସାରିଛି। ପ୍ରତ୍ୟେକ ତଥ୍ୟକୁ ମନେ ରଖନ୍ତୁ, ସେହି ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ, କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ।